आज ही डाउनलोड करें और अपने पसंदीदा शोज का आनंद लें।
ବାହାରେ ଗାଡ଼ିଟା ସେଠି ୱାଶ୍ କରିଦେବ। ହ୍ୟାଲୋ, କ'ଣ ହେଲା? ଲେବର ମାନେ ଷ୍ଟ୍ରାଇକ୍ କରୁଛନ୍ତି? ଆରେ, ଲେବର ମାନେ ଷ୍ଟ୍ରାଇକ୍ କରିବେନି ତ କ'ଣ ଆମେ କରିବୁ? ଆରେ, ସେମାନେ ଗରିବ, ତାଙ୍କ ମୁଣ୍ଡ କେତେ? କୁକୁରମାନେ ଯେମିତି ଭୋକିଲେ ତାଙ୍କ ମୁହଁକୁ କିଛି ବିସ୍କୁଟ ଫୋପାଡ଼ି ଦେଲେ ସେମାନେ ମୁହଁ ଚୁପ୍ କରିଦିଅନ୍ତି, ଠିକ୍ ସେମିତି କର, ତାଙ୍କ ମୁହଁକୁ କିଛି ଟଙ୍କା ଫୋପାଡ଼ି ଦିଅ, ସେମାନେ ବି ମୁହଁ ଚୁପ୍ କରିଦିଅ। ଓଇ, ତୋତେ ପରା କହିଲି ଗାଡ଼ିଟା ୱାଶ୍ କରିବାକୁ, ଶୁଭୁନି ତୋତେ? ଶୁଣ, ସବୁ ଗରିବ ଯଦି କହିବେ ଆମେ ଧନୀ ହେବା, ଆଉ ଆମେ ଧନୀ ଭଳିଆ ଲୋକ ସିଏ କରିବେ କ'ଣ? ସବୁ ଗରିବ ଲୋକ ମୋ ପାଦ ତଳେ।
କ'ଣ କହିଲୁ ବେ? କ'ଣ କହିଲୁ? ଗରିବ? ଆମେ ଗରିବ?
ହଁ।
କ'ଣ କହିଲୁ? ଆମେ ଗରିବ ବୋଲି କ'ଣ ଆମର କିଛି ମାନ ସମ୍ମାନ ଇଜ୍ଜତ କିଛି ନାହିଁ? କ'ଣ କହିଲୁ ବେ? କ'ଣ କହିଲୁ? କ'ଣ କହିଲୁ? ହଁ।
ରୁହ।
ବହୁତ ହେଇଗଲା।
ରୁହ, ତାଙ୍କୁ ମାରନି।
ବହୁତ ହେଇଗଲା।
ରୁହ, ତାଙ୍କୁ ମାରନି।
ଦେଖିନେବେ ତୋତେ, ମୁଁ ଦେଖିଦେବି।
ମୋ ରାଗ ତମେ ତାଙ୍କ ଉପରେ କ'ଣ ପାଇଁ ସୁଝଉଛ?
ତମେ ଠିକ ଏଠିକି କ'ଣ ପାଇଁ ଆସିଛ? ତମେ ଏଠିକି କ'ଣ ପାଇଁ ଆସିଛ? ଯାଅ, ଯାଅ ତମ ସେ ଋଷି ପାଖକୁ।
ଦେଖ, ମୋ କଥା ଟିକେ ଶୁଣ, ତମେ ମତେ ଭୁଲ ବୁଝୁଛ।
ଭୁଲ ବୁଝୁଛି? ମୁଁ ଯାହା ଦେଖିଛି ନିଜ ଆଖିରେ ଦେଖିଛି, ଯାହା ଶୁଣିଛି ନିଜ କାନରେ ଶୁଣିଛି। ମୋତେ ଛାଡ଼ପତ୍ର ବିଷୟରେ କଥା ହେବାକୁ ଡାକିଦେଇ ତମେ ସେ ଋଷି ସହିତ ଦେଖା ହେବାକୁ ଯାଇଥିଲ, ଆଉ ମୋତେ କହୁଛ ମୁଁ ଭୁଲ ଦେଖିଛି?
ଦେଖ, ତମେ ଯାହା ଦେଖିଛ ଆଉ ଯାହା ବି ଶୁଣିଛ ସେସବୁ ଅଧା ଥିଲା, ପୁରା ସତ ତ
ପୁରା ସତ ଜାଣିବାର ମୋର କୌଣସି ବି ଇଚ୍ଛା ନାହିଁ, ବୁଝିଲ? ଯାଅ ଏଠୁ, ତମେ ଏଠୁ ଜଲ୍ଦି ଚାଲିଯାଅ।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର, ମୋ କଥା ଟିକେ ଶୁଣ ତୁମେ। ମୁଁ ସେଠିକି ଆମ ଛାଡ଼ପତ୍ର ବିଷୟରେ କଥା ହେବା ପାଇଁ ଯାଇଥିଲି। ତମେ କ'ଣ ଭାବୁଛ ଦେବ, ମୁଁ ସେଠିକି କଫି ପିଇବା ପାଇଁ ଯାଇଥିଲି?
ତମେ କଫି ପିଇବା ପାଇଁ ହିଁ ଯାଇଥିଲ, ଆଉ କ'ଣ? ତମେ ଛାଡ଼ପତ୍ର ନ ଦେଖେଇକି ତମେ କ'ଣ ତା ସହ ବୁଲିବାକୁ ଯାଇଥିଲ?
ଦେବ, ତମେ କ'ଣ ଭାବୁଛ? ଏ ସମ୍ପର୍କ ପାଇଁ ଏକା ତମେ କଷ୍ଟ କରିଛ, ଏକା ତମେ ତ୍ୟାଗ କରିଛ, ମୁଁ କ'ଣ କିଛି ବି ତ୍ୟାଗ କରିନି? ଗୋଟେ ଝିଅ ପାଖରୁ ତା ମଙ୍ଗଳସୂତ୍ର ଛଡ଼େଇ ନେବାର ଦୁଃଖ କ'ଣ ତମେ ଜାଣିଛ? ଗୋଟେ ଝିଅ ତା ସ୍ୱାମୀ ଆଉ ତା ଶାଶୁ ଘରେ ଛାଡ଼ି ବାପ ଘରେ ରହିବାର କଷ୍ଟ କ'ଣ ତମେ ବୁଝିଛ? ଆଉ ଏତେ ସବୁ ସହିଲା ପରେ ବି ତମେ ମୋ ଉପରେ ସନ୍ଦେହ କରୁଛ ଦେବ, ମୋ ଉପରେ ରାଗୁଛ କାହିଁକି ଦେବ, କ'ଣ ପାଇଁ?
ଯଦି ଆମ ଏ ସମ୍ପର୍କରେ କେବଳ କଷ୍ଟ ହିଁ କଷ୍ଟ ଅଛି, ତାହେଲେ ଯାଅ, ଚାଲିଯାଅ। ତମକୁ ଆଜି ମୁଁ ଏ କଷ୍ଟ ସମ୍ପର୍କରୁ ମୁକ୍ତ କଲି।
ତମେ ମତେ ଏତେ ବଡ଼ କଥା କହିପାରିଲ ଦେବ? ମୁଁ ତ ଏଠିକି ଆସିଥିଲି ଛାଡ଼ପତ୍ର ବିଷୟରେ କଥା ହେବା ପାଇଁ, ହେଲେ ତମେ। ତାହେଲେ ଠିକ ଅଛି, ଠିକ ଅଛି, ମୁଁ ଏବେ ସେଇଆ କରିବି ଯାହା ତମେ ଚାହୁଁଥିଲ ଦେବ।
ଅର୍ଚ୍ଚନା, ଅର୍ଚ୍ଚନା।
ପୃଥିବୀ କାଇଁ ଲାଗୁଛି ଫିକା, ଲିଭିଗଲା ରଙ୍ଗ। ଆକାଶେ ଆଜି ସୂରୁଜ ନାହିଁ, ଲୁଚେଇଲା ମେଘ। କେବେ ଖରା କେବେ ଛାଇ, ମୋ ସାଥିରେ ଖେଳୁ କାଇଁ ଏତେ ଛକି ଶୂନ, ହାୟ ରେ ଜୀବନ।
ମୋ ଆଖିରେ ଲୁହ ଦେଖିଲେ ତମକୁ ଖୁସି ଲାଗୁଛି କି?
ନା ରେଖା, ତମେ ମତେ ଭୁଲ ବୁଝୁଛ। ମୁଁ ଏସବୁ ଯାହା ବି କିଛି କରିଛି।
କୋଉଟା ଠିକ ଭାଗ୍ୟ? ଆରେ ସେଦିନ ତମର ଆକ୍ସିଡେଣ୍ଟ କଥା ଶୁଣିକି ନା ମୁଁ ପାଗିଳି ଭଳି ତମ ପାଖକୁ ଯାଇଥିଲି। ବୋଉ ମତେ ବାର ବାର ମନା କରୁଥିଲା, କିନ୍ତୁ ତାପରେ ବି ମୁଁ ତା କଥା ଶୁଣି ନଥିଲି। ତମ ପାଖକୁ ଯାଇଥିଲି, ସାରା ରାତି ତମ ପାଖରେ ରହି ତମର କେୟାର ବି ନେଲି। ଆଉ ଜାଣିଛ, ବୋଉ ମତେ ମନା କରିଥିଲା ତମ ପାଖକୁ ନ ଆସିବା ପାଇଁ, କିନ୍ତୁ ତାପରେ ବି ଭାଗ୍ୟ, ମୁଁ ତମ ପାଖକୁ ଆସିଥିଲି ବାସ୍ ଗୋଟିଏ କଥା କହିବା ପାଇଁ ଯେ ମୁଁ ତମ ପାଖରେ ଆଉ ରହିପାରିବିନି। ବାସ୍ ଭଗବାନଙ୍କୁ ଏତିକି ହିଁ ଡାକୁଥିଲି କି ଭାଗ୍ୟକୁ ବହୁତ ଜଲ୍ଦି ଭଲ କରିଦିଅନ୍ତୁ। ଆଉ ଜାଣିଛ, ଆଜି ଯେତେବେଳେ ମୁଁ କେକ୍ କାଟିବାକୁ ଯାଉଥିଲି, ଶୁଭ୍ରା ମତେ କଣ କହିଲେ କି ଭାଉଜ, ମତେ ଗୋଟେ ୱିଶ୍ ମାଗ। ଆଉ ଜାଣିଛ ସେ ୱିଶରେ ମୁଁ କଣ ମାଗିଥିଲି? ଜାଣିଛ? ଏଇଆ ମାଗିଥିଲି କି ହେ ପ୍ରଭୁ ଜଗନ୍ନାଥ, ମୋ ଭାଗ୍ୟକୁ ବହୁତ ଜଲ୍ଦି ଭଲ କରିଦିଅ, ବହୁତ ଜଲ୍ଦି। ହେଲେ ଦେଖ, ତମର ତ କିଛି ବି ହେଇନି, ତମେ ଏକଦମ ଠିକ ଅଛ।
ନା ରେଖା, ମୋ କଥା ଟିକେ ବିଶ୍ୱାସ କର। ମୁଁ ଏସବୁ ଯାହା ବି କିଛି କରିଛି, ମୋ ନିଜ ଖୁସି ପାଇଁ ମୁଁ କିଛି କରିନି। ମୁଁ ତ ଖାଲି କେବଳ ତମ ସହିତ ଦିଟା ମୁହୂର୍ତ୍ତ ବିତେଇବାକୁ ଚାହୁଁଥିଲି, କାରଣ ମୁଁ ତମକୁ ବହୁତ ଭଲ ପାଏ ରେଖା। ତମ ବିନା ମୁଁ ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ଭାଗ୍ୟ, ଏଇଟା ସତ କଥା ନୁହଁ। ସତ କଥାଟା କଣ କହିବି? ତମେ ନା ଆଜି ପର୍ଯ୍ୟନ୍ତ କେବଳ ମୋ ଇମୋସନ ସହ ଖେଳିଛ। ତମେ ଗୋଟେ ଧୋକେବାଜ। କଣ କହୁଥିଲ ସେଦିନ ମତେ? ମୁଁ ମର୍ଡରର, ମତେ ମର୍ଡରର କହି ଘରୁ ଧକ୍କା ମାରି କାଢି ଦେଇଥିଲ।
ନା ରେଖା।
ଆଉ ଆଜି କଣ କହୁଛ ନା ମୋ ବିନା ବଞ୍ଚି ପାରିବନି? କି ଭୁଲ କରିଥିଲି? ହଁ, ମୁଁ ଆଉ ତମ ସହ ରହିବାକୁ ଚାହୁଁନି।
ନା ରେଖା।
ମୁଁ ଏବେ ଆସୁଛି।
ନା ରେଖା, ନା ରେଖା, ପ୍ଲିଜ ମତେ ଛାଡ଼ିକି ଯାଅନି ରେଖା। ତମ ବିନା ମୁଁ ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି ରେଖା।
ହାତ ଛାଡ଼ ଭାଗ୍ୟ।
ପ୍ଲିଜ ରେଖା।
ମୋ ହାତ ଛାଡ଼ ଭାଗ୍ୟ।
ମୁଁ ସତ କହୁଛି ରେଖା, ତମ ବିନା ମୁଁ ବଞ୍ଚି ପାରିବିନି।
ହାତ ଛାଡ଼ ଭାଗ୍ୟ।
I'm a sinister.